ଜୟ ଜଗନ୍ନାଥ। ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ସୁନ୍ଦର ହୃଦୟସ୍ପର୍ଶୀ ଭାଷଣ ପ୍ରସ୍ତୁତ କରିଛି, ଯାହାକି ଆପଣମାନେ ବକ୍ତୃତା ପ୍ରତିଯୋଗିତାରେ ବ୍ୟବହାର କରିପାରିବେ। ତ ଆଉ ବିଳମ୍ବ ନକରି ଆମେ ଆମର ବକ୍ତୃତାକୁ ଆରମ୍ଭ କରିବା। ମଞ୍ଚାସୀନ ବିଚାରକ ମଣ୍ଡଳୀ, ଉପସ୍ଥିତ ପ୍ରତିଯୋଗୀ ପ୍ରତିଯୋଗିନୀଗଣ ଏବଂ ସମ୍ମୁଖରେ ଉପବେଶନ କରିଥିବା ଭାରତର ମାନବ ସମ୍ବଳ। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆମ ପାଇଁ ଅତ୍ୟନ୍ତ ଖୁସିର ଦିନ, ଆନନ୍ଦର ଦିନ, ଉଲ୍ଲାସର ଦିନ, ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବାର ଦିନ। ଆଜିର ଦିନର ମହତ୍ତ୍ୱ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁଦିନ ଆମେ ଇଂରେଜମାନଙ୍କର ଶାସନରୁ ମୁକ୍ତ ହେଲୁ, ଆମର ସମସ୍ତ ଅଧିକାର ଆମେ ଫେରି ପାଇଲୁ, ପିଞ୍ଜରା ମଧ୍ୟସ୍ଥ ଶାରୀଟିଏ ହୋଇ ନ ରହି ମୁକ୍ତ ଆକାଶର ବିହଙ୍ଗ ଭାବରେ ଉଡ଼ି ବୁଲିବାର ଅଧିକାର ପାଇଲୁ। ଆମେ ପାଇଲୁ ଆମର ବାକ୍ ସ୍ୱାଧୀନତା, ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର, ସ୍ୱାଧୀନ ଜୀବିକା ଗ୍ରହଣ କରିବାର ଅଧିକାର। ମୋଟ ଉପରେ କହିବା ପାଇଁ ଗଲେ ଆମେ ଆମର ସ୍ୱାଭିମାନକୁ ଫେରି ପାଇଲୁ। ଏହି କଷ୍ଟଲବ୍ଧ ସ୍ୱାଧୀନତା ପାଇଁ ଅନେକ ଦେଶପ୍ରେମୀ ପ୍ରାଣବଳି ଦେଇଛନ୍ତି, ଅନେକ କାରାବରଣ କରିଛନ୍ତି, ଅନେକ ଅକଥନୀୟ ଅତ୍ୟାଚାରର ଶିକାର ହୋଇଛନ୍ତି। ଯେଉଁ ମହାପୁରୁଷ ଦେଶପ୍ରେମୀମାନଙ୍କର ପ୍ରାଣବଳି, ତ୍ୟାଗ, ନିଷ୍ଠା ଫଳରେ ଦେଶ ଆଜି ସ୍ୱାଧୀନତାର ସ୍ୱାଦ ଆସ୍ୱାଦନ କରୁଛି, ତାଙ୍କ ପାଇଁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି। ପଛୁଆ ରାଜ୍ୟ ଭାବରେ ବିବେଚିତ ଓଡ଼ିଶାର ଭୂମିକା ସ୍ୱାଧୀନତା ସଂଗ୍ରାମରେ କିଛି କମ୍ ନଥିଲା। 10 ବର୍ଷର ବାଳକ ବାଜି ରାଉତ, ଜୟୀ ରାଜଗୁରୁ ଦେଶମାତୃକା ପାଇଁ ନିଜର ପ୍ରାଣ ଉତ୍ସର୍ଗ କରିବା ପାଇଁ ପଛଘୁଞ୍ଚା ଦେଇନଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କର ଆହ୍ୱାନ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଅନେକ ଭାରତୀୟଙ୍କୁ ସ୍ୱାଧୀନତା ସଂଗ୍ରାମରେ ଝାସ ଦେବା ପାଇଁ ଖୋରାକ ଯୋଗାଇଥିଲା। ତାଙ୍କର ଦିଲ୍ଲୀ ଚଲୋ ଡାକରା ଇଂରେଜମାନଙ୍କ ମନରେ ସୃଷ୍ଟି କରିପାରିଥିଲା ଭୟ, ଭାରତୀୟମାନଙ୍କୁ ବେଶୀ ଦିନ ପରାଧୀନତାର ଶୃଙ୍ଖଳରେ ରଖାଯାଇ ନପାରିବାର ଭୟ। ଆଜି ଭାରତର ପ୍ରତ୍ୟେକ ପୁରପଲ୍ଲୀ ଉତ୍ସବ ମୁଖରିତ। ପ୍ରତ୍ୟେକ ସ୍କୁଲ, କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନରେ ପାଳନ କରାଯାଉଛି 76ତମ ସ୍ୱାଧୀନତା ଦିବସ। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ମନରେ ଆଜି ଜାତୀୟତାର ଭାବ, ଦେଶପ୍ରେମର ମନୋଭାବ। ମାତ୍ର ଦୁଃଖ ଲାଗେ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭାରତୀୟ ବଜାରରେ ଚାଇନା, ଅନ୍ୟ ପଡ଼ୋଶୀ ଶତ୍ରୁ ରାଷ୍ଟ୍ରମାନଙ୍କର ତିଆରି ଦ୍ରବ୍ୟର ଚାହିଦା ବେଶ ଅଧିକ, ଯାହାଦ୍ୱାରା ଆମେ ଶତ୍ରୁ ରାଷ୍ଟ୍ରଙ୍କର ଆର୍ଥିକ ତଥା ଶକ୍ତି ବୃଦ୍ଧିରେ ପରୋକ୍ଷ ଭାବରେ ସହାୟତା କରୁଛୁ, ଯାହାକି ପରାଧୀନତା ସମୟରେ ଇଂରେଜମାନଙ୍କର ଭାରତରୁ ଧନ ସମ୍ପତ୍ତି ବୋହି ନେବା ସହିତ ସମାନ। ସ୍ୱାଧୀନତା ଦିବସ ପାଳନର ଉପଯୁକ୍ତ ଯଥାର୍ଥତା ଏତିକି ବେଳେ ହେବ, ଯେତିକି ବେଳେ ପ୍ରତ୍ୟେକ ଭାରତୀୟ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦ୍ରବ୍ୟ ଉପରେ ଅଧିକ ଆଦର ପ୍ରକାଶ କରିବେ। ଭାରତୀୟ ବଜାରରେ ବିଦେଶୀ ଦ୍ରବ୍ୟର ଚାହିଦା ସମ୍ପୂର୍ଣ୍ଣ ଲୋପ ପାଇବ। ସେହି ଦିନଠାରୁ ଭାରତର ଆର୍ଥିକ ଅବସ୍ଥାର ଉନ୍ନତି ହେବ। ଭାରତ ବିକାଶଶୀଳ ଦେଶରୁ ବିକଶିତ ଦେଶରେ ପରିଣତ ହେବ ଏବଂ ଗାନ୍ଧିଜୀଙ୍କର କୁଟି ଖାଅ କାଟି ପିନ୍ଧ ସ୍ୱପ୍ନ ସାକାର ହେବ ଓ ଭାରତ ଏକ ସ୍ୱାବଲମ୍ବୀ ରାଷ୍ଟ୍ରରେ ପରିଣତ ହେବ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭାରତରେ ଦାରିଦ୍ରତା, ଶିକ୍ଷିତ ବେକାରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହା ସନ୍ତ୍ରାସବାଦ, ଚୋରି ଡକାୟତର ମୁଖ୍ୟ କାରଣ ପାଲଟି ଯାଇଛି। ନାରୀଟିଏ ଦିବାଲୋକରେ ରାସ୍ତାରେ ଚାଲିବାକୁ ନିରାପଦ ମଣୁନାହିଁ। ଯେଉଁଦିନ ନାରୀ ମଧ୍ୟରାତ୍ରରେ ନିରାପଦରେ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବ, ସେହିଦିନ ଭାରତ ପ୍ରକୃତ ସ୍ୱାଧୀନ ବୋଲି ବିବେଚନା କରିବା। ସ୍ୱାଧୀନତାର ପ୍ରକୃତ ଅର୍ଥ ଆମେ ବୁଝିନାହୁଁ। ସ୍ୱାଧୀନତା ନାଁରେ ଜଣେ ଅନ୍ୟ ଜଣର କ୍ଷତି କରିବା, ଅନ୍ୟକୁ ଅତ୍ୟାଚାରିତ କରିବାକୁ ପଛଘୁଞ୍ଚା ଦେଉନାହିଁ। ଉପଯୁକ୍ତ ସୁଯୋଗ ତଥା ସମ୍ମାନର ଅଭାବରୁ ବ୍ରେନ୍ ଡ୍ରେନ୍ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆମ ଦେଶର ମେଧାବୀ ଛାତ୍ରଛାତ୍ରୀମାନେ ଉପଯୁକ୍ତ ପ୍ରୋତ୍ସାହନ ଓ ସୁଯୋଗର ଅଭାବରୁ ବିଦେଶକୁ ନିଜର କାର୍ଯ୍ୟସ୍ଥଳୀ ଭାବରେ ଗ୍ରହଣ କରୁଛନ୍ତି ଏବଂ ଅନ୍ୟ ଦେଶକୁ ସମୃଦ୍ଧ କରିବାରେ ସହଯୋଗ କରୁଛନ୍ତି ଏବଂ ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ଦେଶପ୍ରେମ ଅଭାବରୁ ସେମାନେ ବିଦେଶରେ ଅର୍ଥ ପାଇଁ ଗୋଲାମୀ କରୁଛନ୍ତି।
ଆଜିର ଦିନରେ ମଧ୍ୟ ଉପଯୁକ୍ତ ଶିକ୍ଷା ସଚେତନତା ଅଭାବରୁ ନାଗରିକଟିଏ ତା'ର ମତଦାନର ମୌଳିକ ଅଧିକାରକୁ ଅପବ୍ୟବହାର କରୁଛି। ମଦ ମାଂସ ଦ୍ୱାରା ପ୍ରଲୋଭିତ ହୋଇ ଅନୁପଯୁକ୍ତ ପ୍ରାର୍ଥୀ ହାତରେ ଦେଶର ଭବିଷ୍ୟତକୁ ଟେକି ଦେଉଛି। ଆଜିର 76ତମ ସ୍ୱାଧୀନତା ଦିବସରେ ସମସ୍ତେ ଶପଥ ନେବା, ସମାଜରୁ ଦାରିଦ୍ରତା, ଅନ୍ଧବିଶ୍ୱାସ, କୁସଂସ୍କାର, ଅଶିକ୍ଷିତତା ଦୂର କରିବା ପାଇଁ ଚେଷ୍ଟା କରିବା, ତତ୍ସହିତ ନିଜର ଅଧିକାର ପ୍ରତି ସଚେତନ ହେବା ସହିତ କର୍ତ୍ତବ୍ୟ ପ୍ରତି ଯତ୍ନବାନ ହେବା, ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ଉପଯୁକ୍ତ ସମ୍ମାନ ଦେବା, ଦେଶର ଜଣେ ସଚେତନ ନାଗରିକ ଭାବରେ ସମାଜ ତଥା ଦେଶ ଗଠନରେ ନିଜକୁ ସାମିଲ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।